ଫୋନ କଲା ଜେନାପୁର ଆଇସି, ସେ ଉଠଉନି ଫୋନ। 112କୁ ଫୋନ, ସବୁ।
ସମସ୍ତଙ୍କୁ ଆମେ ଫୋନ କରିଛୁ।
ଗୋଟେ ଘଣ୍ଟା ବାଡେଇଲେ।
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ମୋ ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଆମେ କଣ ତା ସାଙ୍ଗେ ଝଗଡ଼ା ଆମେ ବସିକି ଆମେ ଆଲୋଚନା କରିଛୁ।
ଆପଣ ଯାଆନ୍ତୁ। ଏ ଭାଇ ଅଛି, ଆପଣ କରୁନାହାନ୍ତି ଭିତରେ ଏଟା ଅଛି। ବିରୋଧୀ ନ ରହିଲେ ଶାସକ ଦଳ ବାଲା
ନା, ସେଟା ତ ହବନି। ମହିଳା ମାନେ ଅଛନ୍ତି, ଟେକା ଭସା।
ମୁଁ ନଉଛି ଆକୁ, ମୁଁ ନଉଛି। ତମେ ଜାଣିଲେ।
ବାଡ଼ି ଆଣ, ବାଡ଼ି ଆଣ ବେ, ବାଡ଼ି ଆଣ। ଆରି ଘଣ୍ଟାକୁ ମାଇଲେ, ଆରି ଘଣ୍ଟାକୁ।
ବାଡି କୋଉଠୁ ଆଣିବୁ? ବାଡି କୋଉଠୁ ଆଣିବୁ?
ଫୋନ ସବୁ ନେଇକି ପଳେଇଛନ୍ତି।
କିଛିଟା ଫୋନ ନାହିଁ, କାହାର ଫୋନ ନାହିଁ।
ଭାଇ, କହିଦିଅ, ଏ ରାଜନୀତି ଯୋଉ ଗାନ୍ଧୀ ମାର୍ଗରେ ଚାଲିକି ରାଜନୀତି କରିହବନି। ଯଦି ଗୁଣ୍ଡାଗର୍ଦି କରିବାର ଅଛି, ଭଲ ଭାବରେ କରନ୍ତୁ।
ଜମା ମାନେ ତାଙ୍କ ସହିତ ବି ଠେଙ୍ଗା ଧରିବାରେ ଅଛି।
ଜିତୁ ଭାଇ, କହିଦିଅ, ରାଜନୀତି କରିବାର ଅଛି ଯଦି
ଠେଙ୍ଗା ଧର, ନହେଲେ ନାହିଁ ରାଜନୀତି କର ନା, ଘରେ ଚୁଡ଼ି ପିନ୍ଧିକି ବସ।
ଗୁଣ୍ଡାକୁ ଗୁଣ୍ଡା ସାଙ୍ଗରେ ଲଢି ଗୁଣ୍ଡା ଭଳିଆ
ଆମେ କିଛି କରିନୁ, ତମେ ଆସିକି ଏଇଭଳିଆ ମାନେ ମାରିବ।
ସାର୍, ଟିକେ ଆମ୍ବୁଲାନ୍ସକୁ ଟ୍ରାଏ କରନ୍ତୁ, ନହେଲେ ଆପଣ ଭ୍ୟାନ୍ ଟିକେ ହେଲେ ଦେଖନ୍ତୁ।
ସାର୍, ନିଶ୍ୱାସ ମାରିପାରୁନି।
ସାର୍, ଆପଣ ଭ୍ୟାନ୍ ହେଲେ ଟିକେ ଦେଖନ୍ତୁ।
ସାର୍, ନିଶ୍ୱାସ ମାରିପାରୁନି।
ସାର୍, ଟିକେ ଆପଣ ଭ୍ୟାନ୍ ହେଲେ ଦେଖନ୍ତୁ। ସାର୍, ଏ ଜରୁରୀକାଳୀନ ସେବା ଆପଣଙ୍କର ବି।
ସାର୍, ଆପଣ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଆଉ ଲିକୁ ଭାଇ, ଏଇ ନାଁ ତମର। ମୁଁ ତମ ଅଂଶୁମାନ ଟ୍ରଷ୍ଟରେ ବିଜେଡ଼ିରେ ଥିଲାବେଳେ ତମେ କାମ କରୁଥିଲି ଭାଇ। ତମ ପିଲାମାନେ ମୋତେ ଆଜି ଚିହ୍ନିକି, ମୋତେ ଚିହ୍ନା ଦେଇକି ପୁଣି ବାଡ଼େଇଲେ ଭାଇ। ତମ ଟ୍ରଷ୍ଟରେ ମୁଁ କାମ କରୁଥିଲି, ଅଂଶୁମାନ ଟ୍ରଷ୍ଟ। ଆଜି ମୋତେ ବାଡ଼େଇଲେ, କହି କହିକା ବାଡ଼େଇଲେ।